ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ କଡ଼ା ନିନ୍ଦା କରିଛି ଯୁବ ଛାତ୍ର କ୍ରାନ୍ତି ସେନା। ଛାତ୍ରୀଙ୍କ ଦୁଃଖଦାୟକ ଆତ୍ମଦାହ ଉଦ୍ୟମ ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ କରିଛନ୍ତି ଯୁବ ଛାତ୍ର କ୍ରାନ୍ତି ସେନା ରାଜ୍ୟ ଆବାହକ। ବାଲେଶ୍ୱରର ଫକୀର ମୋହନ ସ୍ୱୟଂଶାସିତ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପାଇଁ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମକୁ ଗଭୀର ନିନ୍ଦା କରିଛନ୍ତି ସେ। ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସମ୍ମାନ ନ୍ୟାୟ ଦେବା ସରକାରଙ୍କ ନୈତିକ ଦାୟିତ୍ୱ ଅଟେ। ଛାତ୍ରଛାତ୍ରୀଙ୍କ ସମ୍ମାନ, ସ୍ୱାଭିମାନ ଓ ଅଧିକାର ଦେବା ସଂକଳ୍ପ ହେଉ ବୋଲି କହିଛନ୍ତି ଯୁବ ଛାତ୍ର କ୍ରାନ୍ତି ସେନାର ରାଜ୍ୟ ଆବାହକ ପାର୍ଥ ସାରଥୀ ମୁଦୁଲି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯୁବ ଛାତ୍ର କ୍ରାନ୍ତି ସେନାର ରାଜ୍ୟ ଆବାହକ ଆମ ସହିତ ଅଛନ୍ତି ପାର୍ଥ ସାରଥୀ ମୁଦୁଲି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏହି ଘଟଣା ବର୍ତ୍ତମାନ ସମୟରେ ରାଜ୍ୟ ଏବଂ ଦେଶରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କୋଉଠି ନା କୋଉଠି ଦୁଇ ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଘଟଣାକୁ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ବର୍ତ୍ତମାନ ପ୍ରଥମ କଥା ହେଲା, ବର୍ତ୍ତମାନ ବିଭିନ୍ନ ସରକାର ମାନେ ଯୋଉ ଯୁବ ଛାତ୍ରଙ୍କର ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ବଡ ବଡ ଭାଷଣବାଜି କରୁଛନ୍ତି, କିନ୍ତୁ ଓଡିଶାର ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଯୋଉଟା କି ସାରା ବିଶ୍ୱରେ ଏବଂ ଭାରତ ବର୍ଷରେ ଓଡିଶାର ବହୁ ଲୋକ ସେଠି, ଭଲ ଭଲ ଲୋକ ସେଠି ପାଠ ପଢିଛନ୍ତି, କିନ୍ତୁ ସେ ଶିକ୍ଷାନୁଷ୍ଠାନର ଗୋଟେ ଛାତ୍ରୀଙ୍କୁ କୋଉ ପ୍ରକାର ଭାବରେ ଅତ୍ୟାଚାର କରାଯାଉଥିଲା ସେ ପ୍ରିନ୍ସିପାଲ ଏବଂ ଏଚଓଡିଙ୍କ ମାଧ୍ୟମରେ, ଏବଂ ସେ ବାରମ୍ବାର ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବା ସତ୍ତ୍ୱେ ବି ଜଣେ ଛାତ୍ରୀ ଯଦି ନ୍ୟାୟ ନ ପାଉଛି, ସାରା ଓଡିଶାର ଛାତ୍ରଛାତ୍ରୀଙ୍କ ଭିତରେ କଣ ବିତୁଥିବ ଏବଂ ସେମାନେ ଆଗାମୀ ଯେତେବେଳେ କୌଣସି ପାଠ ପଢିବା ବିଭିନ୍ନ କୋର୍ସେସରେ ବିଭିନ୍ନ କୋଉଠି ଅସୁବିଧାର ସମ୍ମୁଖୀନ ହେଲେ କଲେଜ କର୍ତ୍ତୃପକ୍ଷଙ୍କୁ ସେ କଣ ଜଣାଇବେ? ଯଦି ଗୋଟେ ଏଚଓଡି ପାଖକୁ, ପ୍ରିନ୍ସିପାଲକୁ କମ୍ପ୍ଲେନ କରିକି, ହାୟର ଅଥରିଟି ପାଖକୁ କମ୍ପ୍ଲେନ କରିକି ଏଇ ପ୍ରକାର ସେ ଗ୍ରିଭାନ୍ସ ନ ପାଇ ଜଣେ ଆତ୍ମାହୁତି ଦଉଛନ୍ତି, ତେଣୁ ଆମେ କଣ ଆଶା କରିପାରିବା ଏଇ ଜିନିଷରେ ଯେ ସରକାର କଣ କରିବେ? ମୋର ଅନୁରୋଧ ସରକାରଙ୍କୁ ଯେ ସରକାର ୟା ପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଆଣନ୍ତୁ ଏବଂ ଗ୍ରହଣ କରନ୍ତୁ ଏବଂ କଠୋର ଆଇନ ଆଣନ୍ତୁ ଯେ ଯେକୌଣସି ଶିକ୍ଷାନୁଷ୍ଠାନରେ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କର ଯୋଉ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି, ଏ ପ୍ରକାର ନିର୍ଯାତନା ଦିଆହଉଛି, ତାକୁ କଠୋରରୁ କଠୋର ଭାବରେ ଦଣ୍ଡିତ କରାଯାଉ, ଯାହାଫଳରେ କି ଗୋଟେ ଏକ୍ଜାମ୍ପଲ ସୃଷ୍ଟି ହବ ଓଡିଶାରେ ଯେ ଏଇ ପ୍ରକାର କାର୍ଯ୍ୟକ୍ରମ କଲେ ଏହା ହିଁ ଶେଷରେ ପରିଣତି ହବ। ନଚେତ ଏହା ପରେ ଭୟଙ୍କର, ଏହା ପରେ ମାନସିକ ସ୍ତରରେ ପିଲାମାନେ ଦୁର୍ବଳ ହଉଛନ୍ତି ଏବଂ ସେମାନେ ପାଠ ପଢିବାକୁ ଆଗରେ ଯୋଉମାନେ ଆମେ ବେଟି ପଢାଅ ବେଟି ବଚାଅର କଥା କହୁଛେ, ଜଣେ ଛାତ୍ରୀଙ୍କର ଏଇ ପ୍ରକାର ଅତ୍ୟାଚାର ହଉଛି, ତେଣୁ ଆମେ ବେଟି ପଢାଅ ବେଟି ବଚାଅ ଅଭିଯାନ କରିକି ଲାଭ କଣ ଅଛି ଆମର? ସରକାର ଯଦି ଏ ପ୍ରକାର ଜିନିଷ, ଯଦି କର୍ତ୍ତୃପକ୍ଷ ଏଇ ପ୍ରକାର ଆଚରଣ କରିବେ, ସେ ଝିଅ ପିଲାମାନେ ସବୁ ଭୟଭୀତ ହେବେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଠ ପଢିବାକୁ ଇଚ୍ଛା ପ୍ରକାଶ କରିବେନି। ତେଣୁ ଏହାକୁ ମୁଁ ବହୁତ ଭାବରେ ନିନ୍ଦା କରୁଛୁ ଏବଂ ଆମେ ସମସ୍ତେ ଆହତ। ଆମେ ସେ ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି, କିନ୍ତୁ ଏହା ଏକ ସମବେଦନା ଜ୍ଞାପନ କଲେ ମାନେ ଏତେ ଦୁଃଖ ଲାଗୁଛି ଯେ ଜଣେ ଆମ ଛାତ୍ରୀ ଜଣେ ଏଇ ପ୍ରକାର ପରିସ୍ଥିତିକୁ ମୁଖ୍ୟମନ୍ତ୍ରୀ ୟା ଉପରେ ତୁରନ୍ତ ହସ୍ତକ୍ଷେପ କରିକି ସେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମୋର ଏହା ହଉଛି ଆଶା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯୁବ ଛାତ୍ର କ୍ରାନ୍ତି ସେନାର ରାଜ୍ୟ ଆବାହକ ପାର୍ଥ ସାରଥୀ ମୁଦୁଲି।